ରାଜଧାନୀର ଏକ ଚିତ୍ର ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯେଉଁ ଚିତ୍ରଟି ଆପଣଙ୍କୁ ଅତ୍ୟନ୍ତ ବ୍ୟଥିତ କରିବ। ତାପରେ ଆପଣଙ୍କୁ ଏହି ଚିତ୍ରଟି ଅଧିକ ଆତ୍ମବିଶ୍ୱାସ ମଧ୍ୟ ଦେବ। ଭୋକିଲା ପେଟକୁ ଭରିବା ପାଇଁ ହୁଏତ ଦୁଇ ଓଳି ଦାନା ଯଥେଷ୍ଟ, କିନ୍ତୁ ଅଭାବୀ ମଣିଷ ପାଇଁ ଏଇ ଦୁଇ ଓଳି ଦାନା ପାଇଁ କେତେ ସଂଘର୍ଷ କରିବାକୁ ପଡ଼େ, ତାର ଏକ ଚିତ୍ର ଆପଣଙ୍କ ସାମ୍ନାରେ ରହିଛି। ଦର୍ଶକ ବନ୍ଧୁ, ଯେଉଁ ହାତ ଦିନେ ଭିକ ମାଗିବା ପାଇଁ ବଢ଼ି ଆସୁଥିଲା, ସେଇ ହାତ ଆଜି ବୁଲି ବୁଲି ପରିବା ବିକୁଛି। ବ୍ୟକ୍ତି ଜଣଙ୍କ ଜଣେ ଦିବ୍ୟାଙ୍ଗ ଅଟନ୍ତି। ଟିଭି ପରଦାରେ ଯେଉଁ ଯୁବକ ଜଣଙ୍କୁ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଲିପୁନ ପ୍ରତିହାରୀ। ଘର କଟକ ଜିଲ୍ଲା ନରସିଂହପୁର ଅଞ୍ଚଳରେ। ଏକ ଦୁର୍ବଳ ମୁହୂର୍ତ୍ତରେ ଲିପୁନଙ୍କର ଗୋଡ଼ରେ ଆଘାତ ଲାଗିଥିଲା। ଦର୍ଶକ ବନ୍ଧୁ, ପରିବାର ଲୋକ ଲିପୁନକୁ ଆଠଗଡ଼ ହସ୍ପିଟାଲ ନେଇ ଯାଇଥିଲେ, ହେଲେ ତାଙ୍କ ଗୋଡ଼ କାଟିବାକୁ ପଡ଼ିଥିଲା। ଆଉ ସେହି ଦିନଠାରୁ ଦିବ୍ୟାଙ୍ଗ ପାଲଟି ଯାଇଥିଲେ ଲିପୁନ ପ୍ରତିହାରୀ। ଆଉ ପେଟ ପାଇଁ ପାଲଟି ଯାଇଥିଲେ ଦାଣ୍ଡର ଭିକାରୀ। ଭଲ ଲାଗୁନଥିଲା, ହେଲେ ବି ବାଧ୍ୟବାଧକତାରେ କଟକ ବସଷ୍ଟାଣ୍ଡ କଡ଼ରେ ଭିକ୍ଷାବୃତ୍ତି କରୁଥିଲେ। ହେଲେ ଯେତେବେଳେ ଲିପୁନ ବିବାହ ବନ୍ଧନରେ ବାନ୍ଧି ହେଲେ, ତାଙ୍କୁ ଟାହି ଟାପରା ଆରମ୍ଭ କରିଥିଲେ ସାହି ପଡ଼ିଶା। ବିବାହିତ ହୋଇ ଭିକ୍ଷାବୃତ୍ତି କରିବାକୁ ଲାଜ ଲାଗୁନାହିଁ କି ବୋଲି ପ୍ରଶ୍ନ କରିଥିଲେ। କଥାଟି ଲିପୁନକୁ ବହୁତ ବାଧିଥିଲା। ଆଉ କଟକରୁ ଭୁବନେଶ୍ୱର ଚାଲି ଆସିଥିଲେ ଲିପୁନ। ସଞ୍ଚିଥିବା କିଛି ପଇସାରୁ ଆରମ୍ଭ କରିଦେଲେ ପରିବା ବ୍ୟବସାୟ। ଭୁବନେଶ୍ୱର ସଚିବାଳୟ ସାମ୍ନାରେ ଏବେ ପରିବା ବିକୁଛନ୍ତି ଲିପୁନ। ସ୍ୱାଭିମାନ ସହ ବଞ୍ଚିବା ପାଇଁ ଚେଷ୍ଟା ସିନା କରୁଛନ୍ତି, ହେଲେ ଦିନକ ରୋଜଗାର ହେଉଥିବା 200 250 ଟଙ୍କାରେ ସଂସାର ଚଳେଇବା କଷ୍ଟକର ହେଉଛି। ଘରେ ପିଲା ଛୁଆଙ୍କ ସହ ରହୁଛନ୍ତି ଦିବ୍ୟାଙ୍ଗ ସ୍ତ୍ରୀ। ସହାୟତା କହିଲେ ଲିପୁନକୁ ମିଳୁଛି ମାସିକ 700 ଟଙ୍କା ଭତ୍ତା ଓ 5 କେଜି ଚାଉଳ। ହେଲେ ଏତେ ସମସ୍ୟା ଭିତରେ ହାର ମାନୁନାହାନ୍ତି ଲିପୁନ ପ୍ରତିହାରୀ। ଦର୍ଶକ ବନ୍ଧୁ, ଏବଂ ଏଇ ଲିପୁନ ପ୍ରତିହାରୀ ଗୋଟିଏ ସମୟରେ ଦୁଇଟି ଚିତ୍ରକୁ ଦେଖାଉଛନ୍ତି ଯେ ମୁଁ ଦିବ୍ୟାଙ୍ଗ ହେଇପାରେ, କିନ୍ତୁ ମୁଁ ଅକ୍ଷମ ନୁହେଁ, ମୁଁ ସ୍ୱାଭିମାନର ସହିତ ବଞ୍ଚିବା ପାଇଁ ଚାହେଁ।